ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଜଷ୍ଟ ହେଇଛି ଟାଇମ୍ 6ଟା, 5ଟା 45, 6ଟା। ଆମେ ଆକ୍ଚୁଆଲି ଉଠିକି ରାତି ସାରା ତ ଛାଡ଼, କ'ଣ କହିବି, ଆଉ ଶୋଇନି, ଟିକେ ବି ଶୋଇନି, ନିଦ ହେଲାନି। ଆକ୍ଚୁଆଲି ଏତେ ସାରା କେଁ କଟର ଅଭ୍ୟାସ ହେଇଥିଲା ତ। ଆଉ ଟୁନଟୁନ ନାହିଁ, ଲାଇଗର ନାହିଁ, କେହି ବି ନାହାନ୍ତି, ବାହାରେ ବି କେହି ନାହାନ୍ତି। ତେଣୁକରି ସେ ତା ପାଖକୁ ଯାନି, ତା ପାଖକୁ ଯାନି, ଯାନି, ପଳେଇଆ, ତା ପାଖକୁ ଯାନି। ସେ ବ୍ଲଡ଼ ଝାଡ଼ା ହେଲେଣି ଅଲରେଡ଼ି, ପଳେଇଆ, ପଳେଇଆ। ପହଞ୍ଚିଲୁ ଫାଷ୍ଟ ଏମାନଙ୍କ ପାଖରେ ହେଲା। ତ ଏମାନଙ୍କ ପାଖରେ ଏଇଠି ଭାକୁଳ ତ ଛିଡ଼ା ଆସେ, କିନ୍ତୁ ଭୋକିଲେଣି, ଦେଖିଲୁ ନା, ବାହାରକୁ ଆସିବେ ସେ ଆମକୁ ଜାଣିପାରିଥିବ। ହଁ, ସେଇଠି ଥା, ତୁ ସେଇଠି ଥା, ଆମେ ତାକୁ ଛାଡ଼ୁ ନା। ଏଇଠି ଫାଙ୍କା ଜାଗା ଟିକେ ଅଛି ବୁଲାବୁଲି କରିବାକୁ ଯେ, କିନ୍ତୁ ସେମାନେ ଆମକୁ ନ ଦେଖିଲେ ସେ ତ ବାଇଆ ହେଇଯାଏ। ଚାବି ବାବୁନି, ବାବୁନି, ଓ ଓ ଲୋ ଧନ, ଓ ଓ ଓ ଓ ମ୍ୟାକ୍ସ, ଓ ଓ ଓ, ହଉ ହଁ, ଓଲ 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 ଓଲ। କ'ଣ କରିବା ବାବା, ଆଡ଼ଜଷ୍ଟ କରିଦିଅ କିଛି ଦିନ ଦେ। ଆ ମ୍ୟାକ୍ସ, ଆ ଆ ଆ ଆ ଲୋ, ଆ, ଓ ବାବା, ଓ ବାବା, ଓ କାଳୁ, ଯାନି କୁଆଡ଼େ, ଯାନି କୁଆଡ଼େ, ଯାନି କୁଆଡ଼େ, ଯାନି। ଛୋଟି ଛୋଟି ଡୁଗୁ, ନାଇଁ ନାଇଁ, କୁଆଡ଼େ ଯାଅନି ବାବା, ଏଇଠି ବୁଲାବୁଲି କରିଯାଅ, କୁଆଡ଼େ ଯାଅନି, କୁଆଡ଼େ ଯାଅନି, ସେଇଟା ମାର୍କେଟ ଏରିଆ, ଯାଅନି କୁଆଡ଼େ। ସଫାସଫି ୟାଙ୍କର ଏଇଠି ହେଇନି, କିନ୍ତୁ ଠିକ୍ ଅଛନ୍ତି ସେମାନେ, ବୁଲୁଛନ୍ତି ଏଇଠି, ଝାଡ଼ା ଫାଡ଼ା ବସି ଦିଅନ୍ତୁ, ଆଉ ଥରେ ତାଙ୍କୁ ପୁରେଇ ଦେଇଛି। କୁକୁର ଛୁଆ ଦେଇଛି ବୋଧେ। ରେ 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 ରେ, ହ୍ୟାଲୋ, ହାଇ ହାଇ ବେଟା, କେତେ ଜଣ ଅଛ? କେତେଟା ଭାଇ ଭଉଣୀ ତୁମର? କେତେଟା କେତେଟା? କ'ଣ କରିବି କହିଲ ତମେ ମାନେ? ବଢ଼ିଆ, ଚାରି ପାଞ୍ଚଟା। ତା ମା ବି ଶୋଇଛି ସେଠି। ଚାରି ପାଞ୍ଚଟା କେତେ ଛୁଆ ଅଛନ୍ତି ବୋଧେ, ନା କେତେଟା ଅଛନ୍ତି? ହେଇ, ହ୍ୟାଲୋ ହ୍ୟାଲୋ। ଏପଟେ ଆସି ସେମାନେ ଦେଖୁଛନ୍ତି, ତା ମା ବି ଏଇଠି ଅଛି। ଏଇ ଭିତରେ ସେମାନେ ବି ଘର କରି ରହିଛନ୍ତି। ମୁଁ ଯେତେବେଳେ ଦୌଡ଼ି ପଳଉଛୁ, ଆକ୍ସିଡେଣ୍ଟ ହେଇଯିବ ଜାଣିଛୁ ନା। ସବୁ ପଳେଇଥିଲେ ୟାର, ଡାଇନାର, କାଳୁର। ତାଙ୍କର ରହିବାକୁ ଏଇଠି ଇଚ୍ଛା ନାହିଁ ନା। କାଳୁକୁ ଯିବା ଟିକେ ଲାଇଗର ଟୁନଟୁନକୁ ଟିକେ ଦେଖିଦେବା ଦୂରରୁ ଦୂରରୁ। ଏମାନେ ପାଖକୁ ତ ଆସୁ, ମାନେ ବଡ଼ ଡଗ୍, କିନ୍ତୁ ସେମାନଙ୍କୁ ଟିକେ ଦୂରରୁ ଦେଖିଦେଇ ଆସିବି। ଜମା ଶୋଇପାରୁନି। ଲାଇଗରଟା ପୁରା ପିଟୁ ଭଳିଆ ହେଇଥିଲା, ପୁରା ପିଟୁ। ତ ମୁଁ ବିନା, ମୁଁ ଜାଣିଛି ତାକୁ ସମସ୍ତଙ୍କୁ ପଠେଇଲେ ଦେଖ, ପିଟୁ ପଠେଇ ପାରିଲିନି, କାହିଁକିନା ଅଧଘଣ୍ଟାଏ ଛାଡ଼ିକି ବି ସେ ମୋ ବିନା ରହିବନି, ମରିଯିବ। ଆମେ ଟଚ୍ କରିବାନି, ଦୂରେଇକି ଆସିପାରେ। ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ। ତାକୁ ଆକ୍ଚୁଆଲି ୟାକୁ ଭ୍ୟାକ୍ସିନେସନ୍ ହେଇଥିଲା, କିନ୍ତୁ ପ୍ରୋବ୍ଲେମ୍ କ'ଣ କି ଭ୍ୟାକ୍ସିନ୍ ହେଲେ ବି ପ୍ରୋବ୍ଲେମ୍ ହେଲା। ସେ ତାକୁ ଦୂରରୁ ଦୂରରୁ ଦେଖେଇ ଦିଅ, ଆମେ ପଳେଇବୁ। ଦୂରରୁ ଦୂରରୁ ଦେଖେଇ, ଦୂରରୁ ଦୂରରୁ ଦେଖେଇ ଦିଅ, ଆମେ ଛୁଇଁବୁନୁ ତାକୁ।
ଲାଇଗରକୁ ଛୁଇଁବୁନି।
ଟିକେ ଦୂରରୁ ଧରିକି ଦେଖେଇ ଦିଅ, ଆମେ ପଳେଇବୁ। ଜ୍ୱର କମେଇ ସକାଳୁ ଖାଇଥିଲା ପରା। ବାବୁନି, ଓ ଲୋ, କ'ଣ ହେଲା? ନାଇଁ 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 ନାଇଁ, ତୁ ଥା, ତୁ ଥା, ତୁ ଥା, ତୁ ଥା, ତୁ ଥା, ତୁ ଥା, ଆମେ ପଳେଇବା। ଆଉ କିଛି ଦିନ ଯାଉ, ଆଉ କେଇଟା ଦିନ ଯାଉ। ଖାଇଥିଲା ସକାଳ ପରା। ଓ ଓ ଓ ଓ, ନାଇଁ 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 ନାଇଁ, ଆମେ ତୋ ପାଖକୁ ଯାଇପାରିବୁନି ଧନ। ଥା, ତୁ ଭଲରେ ଅଛୁ, ଥା, ତୁ ସେଇଠି ଥା। ନାଇଁ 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 ନାଇଁ, ସେ ମୋ ବିନା ଜମା ରହେ ନାହିଁ। ପିଟୁ ଭଳିଆ ପୁରା ଡିଟୋ ହେଇଥିଲା। ଓ ଓ, ନାଇଁ ନାଇଁ ନାଇଁ, ଆମେ ଯାଉଛୁ ଭାରି, ଆମେ ଯାଉଛୁ ଭାରି। ତୁ ଥା, ତୁ ଥା, ତୁ ଥା, ତୁ ଥା, ଆମେ ପଳାଉ। ଏତେ କଷ୍ଟରେ ଛୁଆ ଗୁଡ଼ାକୁ ରଖିଥିଲି ନା, ମାନେ ଆଉ ଭଲ ଲାଗୁନି ମୋତେ ଭାରି, ଖାଲି ଅସ୍ତବ୍ୟସ୍ତ ଲାଗୁଛି, ରାତି ସାରା ଅସ୍ତବ୍ୟସ୍ତ। ଆଉ କ'ଣ କରିବା? ହେଁ, କାନ୍ଦିନି ବେ, ମୁଁ ସେମିତି କାନ୍ଦୁଛି, ଇଏ ଆହୁରି କାନ୍ଦୁଛି। ତାକୁ କ'ଣ କରିବା? ଆମେ ହାତରେ କ'ଣ ଅଛି ଯେ ଆମେ ତାକୁ ଧରିପାରିବାନି, କ'ଣ କରିପାରିବାନି? 4-8 ଦିନ ତ ଯାହା ବି ହେଲେ ଦେଖିବାକୁ ପଡ଼ିବ। ଆକୁ ହିଁ ବଞ୍ଚିବାର ଅଛି ମୋତେ, ସମସ୍ତଙ୍କୁ, ମୋତେ ସବୁ ଗୋଟେ ଗୋଟେ। ଟୁନଟୁନ ବି ଏଇନା ଦେଖିବ, ସେ ଜମା ଛୋଟବେଳୁ ହିଁ ଆମ ଖଟ ଉପରେ ଶୋଇଥିବ, ବେଡ଼୍ ଉପରେ, ମୁଣ୍ଡ ଉପରେ ପୁଣି ଶୋଇବ, ତଳେ ଶୋଇପାରିବନି ଜମା। ଟୁଣୁ ଟୁଣୁ।
ଭାଇ, ଯୋଉ ରେଟରେ ଦୌଡଉଛି ଦେଶୀ କୁକୁରକୁ ଦେଖିଲା ବେଳକୁ ମାନେ ନାଇଁ, ମୁଁ ଏଇ ସକାଳେ ତାକୁ ଛାଡ଼ିଥିଲି ଟିକେ ବୁଲିବା ପାଇଁ, ଯୋଉ ରେଟରେ ଦୌଡେଇଲା ମୁଁ ତା ପଛରେ ଦୌଡ଼ିଛି।
ରାଗୁ, ତାକୁ ଛାଡ଼ିବନି ଦେଶୀ କୁକୁର ପାଖକୁ। ତାକୁ ଖାଲି ଏଇଠି ଏଇଠି ତଳେ ଟିକେ ଛାଡ଼ି ଦଉଥିବ, ସେ ଝାଡ଼ା ବସିବ, ମୁତି ଦେବ। ଆଉ ତାର ଅଭ୍ୟାସ ନାହିଁ। ଟୁଣୁ ଟୁଣୁ।
ଜମା ତ ଖଟରୁ ଓହ୍ଲେଇଲାନି, ସେଇଠି ଖଟ ଉପରେ।
ଖଟ ଉପରେ ହିଁ ଶୋଇବ 24 ଘଣ୍ଟା।
ଆଉ ତା ପାଖରେ କିଏ ଗୋଟେ ଶୋଇତେ ପଡୁଛି, ନହେଲେ ରହୁନାହିଁ।
କୁକୁ ବାଜୁଛି, କୁକୁ ବାଜୁଛି।
ହଁ, ନହେଲେ କୁଁ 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 ଖାଲି ହଉଛି, ଟିକେ ଶୋଇପଡ଼ିଲେ ଆଉ କୁଁ କୁଁ ଚୁପ୍।
ଟୁଣୁ ଟୁଣୁ, ଆମେ ପଳେଇବା, ଜଲ୍ଦି ପଳେଇବା।
ନୂଆ ଲୋକ ଦେଖିଲା ବେଳକୁ।
ଜଲ୍ଦି ପଳେଇବା। ହଁ ହଁ ବେଟା, ଜଲ୍ଦି ପଳେଇବା। ବଟ୍ ସମସ୍ତଙ୍କୁ ବଞ୍ଚେଇ ପାରିବେ, ଆର କିଛି ହେଲେ ମୁଁ ଭେନ୍ ପାଇବିନି ନା, ବଞ୍ଚେଇ ପାରିବିନି, ଡର ମୋତେ ଆର ତା ପାଇଁ। ହଉ, ତାକୁ ନେଇଯାଅ, ହଁ, ନେଇଯାଅ ଘରେ, ଯାହା ଟିକେ ଯାହା କରୁଥିବ ଟିକେ। 8 ଦିନ କେତେ ତାକୁ ଯାହା ବି ହେଲେ ତାକୁ ଦେଖିବାକୁ ପଡ଼ିବ। ହଁ, ଆଉ କିଛି ଅପସନ୍ ନାହିଁ ମୋ ପାଖରେ। ଆଉ ମୋ ପାଖକୁ ଟୁଣୁ ଟୁଣୁ, ମୁଁ ଛୁଇଁବିନି ତୋତେ। ଆରେ ମୋତେ ଛୁ, ନାଇଁ ନାଇଁ, ତୁ ବୁଲୁଥା ସେଠି, ବୁଲୁଥା, ମୁଁ ନେଇ।
କାମ କାଲି ବନ୍ଦ ହେଇଛି। କାଲି ମୁଁ ଆସିଲି 2ଟା ବେଳକୁ। କାଲି ଗୋଟେ ଦିନ ସିଆଡ଼େ କାମରେ ରହିଗଲି। ଆଉ ଘର କାମ ସେମାନେ କରିବା କଥା, ସେମାନେ ସବୁ କାମ ନ କରିକି ପଳେଇଛନ୍ତି ମାର୍କେଟ ବୁଲି। ତ କାମ କାଲିଠୁ ଷ୍ଟପ୍। ଏଠି ନ ରହିଲେ ଏମାନଙ୍କର ଏଇ ହେଉଛି ଅସୁବିଧା। ମୁଁ ଟିକେ ନେଗ୍ଲେକ୍ଟ ହେଇଗଲି ସେଇଠି। ନେଗ୍ଲେକ୍ଟ ତ ନୁହେଁ, ଜୀବଜନ୍ତୁ ପାଇଁ ଖାଇବା ପିଇବାଠୁ ଆରମ୍ଭ କରି ସବୁ କିଛି, କିନ୍ତୁ ଭୁଲ ହେଇଗଲା। ସେଇ ଡଗ୍ 5ଟା ଛୁଆ ଆଣିକି ସେ ମଉସା ମୋତେ କହିବା କଥା କି ଆଟଲିଷ୍ଟ ବାନ୍ତି ହେଉଥିଲା କି ଝାଡ଼ା ହେଉଥିଲା, କେମିତି ହେଉଥିଲା, ସେମିତି ହେଉଥିଲା, ମୁଁ କେବେ ବି ଆଣିନଥାନ୍ତି। ଆଣିଥିଲେ ବି ଆଉ କେଉଁଠି ରଖିଥାନ୍ତି। ତ ଯାହା ବି ହେଉ, ଆମକୁ ତ ଆଗକୁ ବଢ଼ିବାକୁ ପଡ଼ିବ। କିଛି ଭଲ କାମ କରିବାକୁ ହେଲେ ଏମିତି ଅବଷ୍ଟାକଲ୍ ଆସିବ। ମୋ ଟେଷ୍ଟ ନେବେ ସେ। ବହୁତ ସାରା ଆପଣ କମେଣ୍ଟ କରିଛନ୍ତି କି ଆକ୍ଚୁଆଲି ଭଗବାନ ତୁମ ଟେଷ୍ଟ ନେଉଛନ୍ତି। ଠିକ୍ କଥା, ମୁଁ ଟେଷ୍ଟ ହିଁ ନେଉଛନ୍ତି କି ମୁଁ ଆକ୍ଚୁଆଲି କରିପାରିବି ନା ନ କରିପାରିବି। ମୁଁ ଠିଆ ହେବି ଆଉ ଥରେ ପୂର୍ବ ପରି, ପୁଣି ଗୋଡ଼ରେ ଠିଆ ହେବି। ବଟ୍ ଏଇ ଆଗ ଏଇଟା ରହିଲା ଭଳିଆ ଏଠି କିଛି ହେଇଯାଉ। ଏଠି କ'ଣ ହେଲେ କି ସେଇ ମୁଣ୍ଡରେ କିଛି ଯଦି ରେସ୍କ୍ୟୁ ଡଗ୍ ଆସିଲା, ସେଇ ମୁଣ୍ଡରେ ରହିଲେ, ଏ ମୁଣ୍ଡରେ ଯଦି ଆମ ଡଗ୍ ମାନେ ରହିବ, ଆଉ କେହି କାହା ସହିତ ମିଶାମିଶି ନାହିଁ, ସେଇପଟୁ ସେପଟୁ ତାଙ୍କୁ ଆଡ଼ପ୍ସନ୍ରେ ଦେବା କି ପାର କରିବା କି ତାଙ୍କ ଦେହ ଠିକ୍ କରିବା। ବଟ୍ ମୁଁ ସେ ଆଗରୁ ମୁଁ ଜାଣିଥିଲି ଏଇ ପ୍ରୋବ୍ଲେମ୍ ହେବ ଆଗକୁ, ସେଇଥିପାଇଁ ତ ଏସବୁ କଲି। ନହେଲେ କ'ଣ ଏତେ ସବୁ ଜାଗା ନେଇକି ଏସବୁ କରିବା ପାଇଁ କ'ଣ ଦରକାର ଥିଲା? ପୁଣି ଏଇଠି କଲି, କିନ୍ତୁ ସେଇଟା ହଉ ହଉ ହିଁ ଏମିତି ପ୍ରୋବ୍ଲେମ୍ ହେଇଗଲା। ଏଇଟା ହେଇସାରିଲେ ଆଉ କିଛି ପ୍ରୋବ୍ଲେମ୍ ହେବନି ମୋତେ ଲାଗୁଛି ଭଗବାନଙ୍କ ଦ୍ୱାରା। ଇଏ ଜଲ୍ଦି ଆଗ କମ୍ପ୍ଲିଟ୍ ହେଇଯାଉ। କରିଥାଏ ମୋତେ ଛାଡ଼ିକି ଯିବାକୁ ପଡ଼ିବ, ଛୁଆମାନଙ୍କୁ ମେଡ଼ିକାଲ ନେବାକୁ ପଡ଼ିବ ୟା ଘରେ ଡାକିକି ସାଲାଇନ୍ ଦେବାକୁ ପଡ଼ିବ। ଯିବାକୁ ହିଁ ପଡ଼ିବ। ଏଠି ରହିକି କାମ ଦେଖିବା କଥା, କିନ୍ତୁ ସେମାନଙ୍କ ପାଇଁ ଯିବାକୁ ପଡ଼ିବ ମୋତେ, ନହେଲେ ସେମାନେ ଦେହ ଖରାପ ହେଇଯିବ। ସନ୍ଧ୍ୟାବେଳେ କାଲି ସାଲାଇନ୍ ଦେଇ ଦେଇଥିଲି, ଏବେ ଦେବାକୁ ପଡ଼ିବ ଆଉ ଥରେ ସାଲାଇନ୍। ପଳା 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 ସିଆଡ଼େ, ସ୍କୁଟି ତଳେ ଶୋଇଛି। ମୁଁ ଯାଏ, ମୁଁ ଆସିବି। ମୁଁ ଆସିଲା ମାନେ ମୋରି ଗାଡ଼ି ପାଖରେ ହଉ, ମୁଁ ଆସିବି। ତୋତେ ପୁଣି ହେଇଯିବ, ମୁଁ ତୋତେ ଟଚ୍ କରୁ। ତୁ ଯା। ହଁ, ମୁଁ ଖାଲି ଆଣିବି, ମୁଁ ଆଣିଛି। ଏଇମାନେ ତ ରୋଷେଇ କରୁଛନ୍ତି ନା, ତାଙ୍କୁ କହୁଛି ରୋଷେଇ କରିଦେବାକୁ। ସେମାନେ ଏଇଠି ଖାଇକି ରହିଯାଉଛନ୍ତି। ଯା ଭିତରେ ଯା। ସାଲାଇନ୍ ଚାଲିଛି, ଚାଲିଯାଉ ଟିକେ, କାରଣ ରାତି ବି ଚଲେଇଥିଲି, ଏଇନା ବି ଚଲେଇଦେବା। ଏଇଟା ପରେ ଆରଟା ପାଇଁ ବି ଦେଖିବାକୁ ପଡ଼ିବ, ସେଇଟା ବି ତାକୁ ବି ଦେବାକୁ ପଡ଼ିବ। ଦୁଇଟା ହେଇଛି, ଆଉ ଦୁଇଟା ଆଉ ସବୁ ଭଲ ଅଛନ୍ତି। ସେଇଠି ସକାଳୁ ଆସିଥିଲି, କିନ୍ତୁ ଏଇଟା ନିହାତି ସାଲାଇନ୍। ଏ ରୋଗଟା ପାଇଁ ସାଲାଇନ୍ ହିଁ, କାରଣ because ଯଦି ଯାହା ଖାଇବାକୁ ଦେବା ସେଇଟା ପ୍ରୋବ୍ଲେମ୍। ସବୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଯାହା ଯାହା ଦରକାର ସବୁ, ସେ ବ୍ଲିଡ଼ିଂ ବନ୍ଦ ହେବା ପାଇଁ ପ୍ଲସ୍ ଆଣ୍ଟିବାୟୋଟିକ୍ ଆଉ ବାନ୍ତି ପାଇଁ। ଆଉ ଲାଇଗରକୁ ଜ୍ୱର ହେଇଥିଲା। ଲାଇଗର କିନ୍ତୁ ସକାଳୁ ଖାଇଛି। ମୁଁ ତାକୁ ଜ୍ୱର ହେଇଥିଲା କେବଳ ଲାଇଗରକୁ। ମେ ବି ମୁଁ ଗାଧେଇ ଦେଇଥିଲି କାଲି, ଭିଡ଼ିଓ ଦେଖିଥିବେ, ସେଥିପାଇଁ ଜ୍ୱର ହେଇଥାଇପାରେ କି କେଉଁ ରିଜନ୍ରୁ ଜ୍ୱର ହେଇଥିବ ମୁଁ ଜାଣିନି। କିନ୍ତୁ ସେ ଠିକ୍ ଅଛି ଏପର୍ଯ୍ୟନ୍ତ। ଭଗବାନଙ୍କୁ ବାସ୍ ଭଗବାନଙ୍କୁ ଡାକୁଛି ତାକୁ ଆଟଲିଷ୍ଟ ନ ହଉ। ଆଉ ଏଗୁଡ଼ାଙ୍କର ଅବସ୍ଥା ଏବେ ଏମିତି ସବୁ ସାଲାଇନ୍ ଫାଲାଇନ୍ ଲାଗିଲା ପରେ ଚାଲିଛି ନା। ଦେ ତାକୁ ଛାଡ଼େ ଛାଡ଼େ ଭିତରେ। ଯେ ଦିନଟା ଆଜି, କାଲି, ପରଦିନ ନିଜ ଗୋଡ଼ରେ ତ ଛିଡ଼ା ହେଇପାରୁନି ଗେଲି, ତାକୁ ଆଉ କେଉଁଠିକି ପଠେଇବି ନା କ'ଣ କରିବି? ତାକୁ ରଖିଛି ସେଇଠି। ଆଉ ପିଟୁ ତ ଚଲୋ ଭିତରେ ଅଛି, ଭିତରେ ତାକୁ ବାହାରକୁ ଟିକେ ଏଜ୍ ଡଗ୍କୁ ହେବା ଟିକେ କଷ୍ଟ।
पावर भी बहुत है।
ଫିର୍ ବି ଯେତେବେଳେ ଯାହାର ହେବାର ଥିବ ହେବ, ତାକୁ ରଖିପାରିବନି। ଯେଉଁ ଦୁଇଟା ବାକି ଥିଲେ, ଏଇଟା ଗୋଟେ ଆଉ ଏଇଟା ଗୋଟେ, ଯେଉଁଥିରେ ଟିକେ ଟିକେ ଠିକ୍ ଅଛନ୍ତି। ର ର ର, ଜାନି, ମୋତେ ଛୁଉନି, ମୋତେ ଛୁଉନି ବାପା, ମୋତେ ଛୁଉନି, ମୋତେ ଛୁଉନି। ମୁଁ ସମସ୍ତଙ୍କ ପାଖକୁ ଯିବି। ତାଙ୍କୁ ଟିକେ ଟିକେ ଜ୍ୱର ହେଇଛି, ମୋତେ ଲାଗୁଛି ଝାଡ଼ା ଟାଇପ୍ର ହେଇପାରେ ମେ ବି। ତାଙ୍କୁ ଦେଇଦେବି, ତାଙ୍କୁ ରଖିଥାନ୍ତୁ, ସେ ନେଇକି କେଉଁଠି ରଖୁଛି ରଖନ୍ତୁ। ଏଠି ଆଉ କିଛି ନ ରଖୁ, ଯେଉଁ ଦୁଇଟା ଖାଲି ପାର୍ଭୋ ହେଇଛି ସେ ଦୁଇଟା ରଖିକି ଆଉ ସବୁ ହଟେଇଦେବି। ଆଉ ପିଟୁ ଆଉ ଗେହ୍ଲି ସେ ଦୁଇଟା ଇମ୍ପସିବୁଲ୍। ପିଟୁ ସେମିତି ଛାଡ଼ିଲେ ମୋ ବିନା ମରିଯିବ, ଗେହ୍ଲି ତ ନିଜ ଗୋଡ଼ରେ ବି ଚାଲିପାରିବ। ହେଇ ଯା ସିଆଡ଼େ, ଯା ସିଆଡ଼େ, ଯା ଯା, ପଳା ଯା, ପଳା ଯା, ପଳା। ମାନେ ମୋ ନିଜ ଛୁଆକୁ ମୁଁ ନିଜକୁ ଦୂର ଦୂର କରୁଛି। ଯାହାକୁ ବାସ୍ ଭଲ ହେଇଯାଆନ୍ତୁ ସେମାନେ, ଯାଆନ୍ତୁ ପଛେ ଯୁଆଡ଼େ ଯେମିତି ରହୁଛନ୍ତି ବନ୍ଧୁ, ଭଲ ହେଇଯାଆନ୍ତୁ। ପିଟୁ ସମସ୍ତଙ୍କୁ କାଲିଠୁ ଦେଖୁଛି କି କେତେ ଆସୁଛି, ଅଟୋ ଆସୁଛି, ସବୁ କୁଆଡ଼େ କୁଆଡ଼େ ପଳେଇଲେ, କ'ଣ ହେଲା, ମୁଁ କ'ଣ ଏକୁଟିଆ ଅଛି, ସବୁ ବୁଝିପାରୁଛି। ବାହାରକୁ ବି ଯାଇନି କାଲିଠୁ। ତାକୁ ସେଇ ଏଇ ଡେଡ଼୍ ଲାଇନ୍, ମୁଁ ଏପଟ କବାଟଟା ଖୋଲି ଦେଇଛି, ଏଇଠି ବସିଛି, ସେ ଦେଖୁଛି। କ'ଣ କରିବା ବା, ଆମ ବେଳା ଖରାପ ପୁରା, ଆମ ବେଳା ଖରାପ। ଯେତେବେଳେ ବେଳା ଖରାପ ପଡ଼େ ନା, କୌଣସି ଲୋକ ବି ପାଟି ଖୋଲନ୍ତି ଆଉ ବହୁତ କିଛି କୁହନ୍ତି। ହେଲା ଆମକୁ ସେମିତି ଆମେ କେତେ କ'ଣ କରିଛେ କେହି ଦେଖିବେନି। ରାତି 5ଟାରୁ ଉଠି ରାତି 12ଟା ପର୍ଯ୍ୟନ୍ତ ସେମିତି ଡଗ୍ମାନଙ୍କ ସେବା କରିବା, ଖାଇବାକୁ ଦେବା, ପୋଛିବା, ଇଏ କରିବା, ସିଏ କରିବା। ଗୋଟିଏ ଡଗ୍ ରଖିଛନ୍ତି ଯେଉଁମାନେ ଘରେ, କେତେ କଷ୍ଟ। ଆଉ 16-17 ଡଗ୍ଟା ରଖିକି ତାଙ୍କୁ କାମ କରିବା, ତାଙ୍କୁ ଭଲରେ ରଖିବା। ଆଜି ଯେତେବେଳେ ମୁଁ ଡଗ୍ ଆଣୁଥିଲି, ରେସ୍କ୍ୟୁ କରି ଦେଇ ଦେଉଥିଲି ବହୁତ ସାରା ଡଗ୍, କେତେ ସାରା ଡଗ୍, ସେତେବେଳେ କିଛି ଲାଗୁନଥିଲା। ଆଜି ସେଇ 5ଟା ଡଗ୍ ବି ଯଦି ଭଲ ହେଇଯାଇଥାନ୍ତେ, ଆଜି ବି ସେଗୁଡ଼ା ବି କିଛି ଲାଗିନଥାନ୍ତା। କିନ୍ତୁ ବହୁତ ଖରାପ ଫିଲ୍ ହେଉଛି ଯେତିକି ନିଜ ଛୁଆକୁ ଦେଖିପାରୁନି ସେତିକି ଫିଲ୍ ହେଉଛି। ଲାଇଗର ଲିଟରାଲି ମୋତେ ଗୋଟେ ମିନିଟ୍ ବି ଛାଡ଼େନି, ଗୋଟେ ମିନିଟ୍।
ମୁଁ ଏ ଘରକୁ ଯଦି ଉଠିବି, ନିଦରେ ଥିବ, ଏ ଘରକୁ ପଳେଇ ଆସିବ, ସେ ପଳେଇ ଆସିବ ମୋ ସାଥିରେ। ଆଉ ଟୁନଟୁନ କଥା ତ ଛାଡ଼, ଆଉ ସେ ଛୁଆଙ୍କ କଥା ତ ଛାଡ଼। ଯେତେବେଳେ ଆସିବି ଜିମ୍ରୁ ପୁରା ପାଗଳ ହେଇଯିବି। ଆଉ ଏତେ ସାଉଣ୍ଡ ହୁଏ ଏନେ ଜାଗାଟା ନା, ଆଉ କ'ଣ କହିବି। ଖାଲି ଫାଙ୍କା ଫାଙ୍କା ଦେଖାଯାଉଛି। ଲାଷ୍ଟ ଦୁଇଟା ଥିଲେ, ସେ ବି ପଳେଇଲା। ଆଉ ଥରେ ଖାଇବାକୁ ନେଇକି ସେଠୁ 4-5 ମାନେ ମାର୍କେଟ ପୁରା ମେନ୍ ଟାଉନରୁ 2-3 କିଲୋମିଟର ହେବ ସେଇଠି ରଖିଛି, ପୁରା ଏରିଆ ବାହାର, କାରଣ ଏଗୁଡ଼ା ଏୟାରରେ ହୁଏ ନା। ସେ ଯାହା ବି ହଉ, ଚାଲ ଖାଇବାକୁ ଦେବା ତାଙ୍କୁ। ଭୋକି ନାହାନ୍ତି, କେମିତି ଅଛନ୍ତି? ଯାହା ଏଇ ଭିତରେ ଅଛନ୍ତି, ଆଡ଼ଜଷ୍ଟ କରିଦିଅ, ଆଉ କ'ଣ କରିବା। ବ୍ଲାକ୍ଟା ଥିବ। ଡୁଗୁ ବାବା, ଓ ଓ ଓ କାଳୁ, ତୁମେ ସବୁ ଠିକ୍ ଅଛ? ହେଲା, ତୁମେ ଠିକ୍ ଥାଅ, ଏଠି ଥାଅ, ମୁଁ ଖାଇବା ବାଢ଼େ ଖାଇବା। ଏବେ ମୋତେ ଦିନ ଗଣିବାକୁ ପଡ଼ିବ, କେବେ ସକାଳ ହେଇ ରାତି ହେବ, ରାତି ହେଇ ସକାଳ ହେବ, ଆଉ କେବେ ଭଲ ହେବେ ମୋ ଛୁଆ ଗୁଡ଼ା, କେବେ ଘରକୁ ଯିବେ। କେତେ 10 ଦିନ ମିନିମମ୍। ଆଜି ତ ଜମା ଷ୍ଟାର୍ଟିଂ, କାଲି ଆହୁରି ବେଶୀ ହେବ, ପରଦିନ ଆହୁରି ବେଶୀ ହେବ, ପରଦିନ, କାଲି ପରଦିନ ବେଶୀ, ତାପରେ ତା ଆଗ ଦିନଠୁ ଧୀରେ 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 କମିବ ସବୁ ଜିନିଷ। ହଁ, ଦେଖାଯାଉ କ'ଣ କରିହେଉଛି। ପହଞ୍ଚିଲୁ ଯେ ମୋତେ ନା ବ୍ଲଗ୍ ବନେଇବାକୁ ଇଚ୍ଛା ହେଉଛି ନା କିଛି କରିବାକୁ ଇଚ୍ଛା ହେଉଛି। ମୋତେ ଖାଲି ମାନେ ଏଠି ଏରିଆ ଛାଡ଼ିକି ପଳେଇ ଯାଉଛି। ମୁଁ ପଳେଇବି ଜାଗା ଉପରୁ, ସେଇଠି କାମ ଦେଖିବି, ଏଠି ଭଲ ଲାଗୁନି। ଯାଇ ଉପରେ ଚଢ଼େଇମାନଙ୍କୁ ଖାଇବାକୁ ଦେଇଦେଇକି ପଳେଇବି ସିଆଡ଼େ। ମୋତେ ଏଠି ଜମା ବି ଭଲ ଲାଗୁନି। ମୋତେ କହିଲା, ମୁଁ ଟିକେ ଚେକ୍ କରିଥିଲି, ସମସ୍ତଙ୍କୁ ଚେକ୍ କରିଦେବା, ସମସ୍ତଙ୍କୁ ଧୀରେ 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 ଚେକ୍ କରିଦେଉଥିଲି, ଚେକ୍ କରୁଥିଲି ସବୁ ଠିକ୍ ଅଛନ୍ତି ନା ନାହିଁ। ମୋ ଚଢ଼େଇ ମାନେ ଆଟଲିଷ୍ଟ ସବୁ ଠିକ୍ ଅଛନ୍ତି ନା ନାହିଁ। ସବୁ ଠିକ୍ ଅଛନ୍ତି ଚଢ଼େଇ ମାନେ। ଖାଇ ପିଇକି ସବୁ ଚେଞ୍ଜ କରିଦେଲି ଖାଇବା। ଏବେ ଯିବି ମୁଁ ସିଆଡ଼େ ଜାଗାକୁ ଟିକେ, ତେଣୁକରି ଚେକ୍ କରୁଥିଲି ଚଢ଼େଇମାନଙ୍କର କିଛି ଅସୁବିଧା ନାହିଁ। ପିଟୁ ଏ ଗୋଟେ ରହୁଛି ନା, ମାନେ ବିରକ୍ତିଆ ହେଇଯାଉଛି, ସିଏ ପାଗଳିଆ ହେଇଯାଇକି ଭୋକୁଛି। ଯିଏ ବି ଗେଟ୍ ପାଖକୁ ଆସିଲା ଭୋକୁଛି। ସେ କହୁଛି କୁଆଡ଼େ ଗଲେ ସବୁ, ବୁଝିପାରୁଛି ସବୁ ନା, କହୁଛି ଗୁଡ଼ା ସବୁ କୁଆଡ଼େ ଗଲେ, କ'ଣ ହେଇଗଲେ, ମୁଁ ଏକୁଟିଆ ହେଇଗଲି। ଯିଏ ବି ଆସୁଛି ଗେଟ୍ ପାଖକୁ ଦୌଡ଼ିକି ଯାଇକି ଜୋରସେ ଭୋକୁଛି, ପୁଣିକି ଆସୁଛି। ମାନେ ପାଗଳିଆ ହେଇଛି ସିଏ ସବୁବେଳେ। ଲାଇଗରଟା ମାନେ ଯେବେଠୁ ଆସିଛି ଆ ସାଥିରେ ସବୁବେଳେ କାମୁଡ଼ୁଥାଏ, ଖେଳୁଥାଏ, ଏକୁଟିଆ ହେଇଗଲା। ହେଇ ବାବା, ହଁ, ପଳେଇ ଆସିବେ, ପଳେଇ ଆସିବେ, ସମସ୍ତେ ପଳେଇ ଆସିବେ, ପଳେଇ ଆସିବେ। କ'ଣ ଭାବୁଛୁ? ହୁଁ, ତୁ ଭାବୁଛୁ ମୁଁ ବି ଯାହା ଭାବୁଛି, ତୁ ବି ସେୟା ଭାବୁଛୁ। ଯାଇଛନ୍ତି ଏତେ, ଫେରିବେ କି ନାହିଁ ସମସ୍ତେ, ସେ ଭାବୁଛୁ। ସମସ୍ତେ ଆସିବେ, ଯେତିକି ଜଣ ଯାଇଛନ୍ତି ସେତିକି ଜଣ ଆସିବେ, ଆସିବେ, ଆସିବେ। ସବୁ ଠିକ୍ ତ? ଓ ଧନମଣି, ତମମାନେ ସବୁ ଠିକ୍ ଅଛ ନା ନାହିଁ? କ'ଣ ଏମିତି ଗୋଟେ ଗୋଡ଼ ଅନେଇଛୁ ମୋତେ? ଆ ବାପରେ, ହଉ ହେଲା ହେଲା, ମୁଁ ଜାଣିଦେଲି ତୁ ବହୁତ ସୁନ୍ଦର, ତୁ ସୁନ୍ଦର। ସମୟ ହେଲାଣି ଏବେ ରାତି 9ଟା ପାଖାପାଖି ହେଲାଣି। ଏବେ ସମୟ ଗଡ଼ି ଚାଲିଲା, ସକାଳଠୁ ଏପର୍ଯ୍ୟନ୍ତ ହେଇଗଲା। ସେମିତି ଏଠି ଯାଉଛି ସେଠିକି, ସେଠି ଯାଉଛି ଏଠିକି, ଏଠି ଯାଉଛି ସେଠିକି। ମନ ଦୁଃଖରେ ଶୋଉଛି, ଉଠୁଛି, ପୁଣି ଷ୍ଟ୍ରଙ୍ଗ ହେଉଛି, ପୁଣି ମାଇଣ୍ଡ ସେଟ୍ କରୁଛି। କିନ୍ତୁ ଏବେ ଆଉ ଗୋଟେ ଦୁଃଖ ଖବର ରାତି 9ଟାରେ ଆସି ପହଞ୍ଚିଲା। ଯେଉଁ ମ୍ୟାକ୍ସକୁ ଛାଡ଼ିଥିଲି, ସିଏ ସେଠି ପତଳା ଝାଡ଼ା ହେଉଛି। ବା ଖରାବେଳେ ଆଜି ଖାଇନା, ଟିକେ ଖାଇବା କମ୍ କଲା। ମୋତେ ଲାଗିଲା କି କ'ଣ ହେବ, କିନ୍ତୁ ଦେଖନ୍ତୁ 6 8 ଘଣ୍ଟା ଭିତରେ, 12 ଘଣ୍ଟା ଭିତରେ ସେ ଡିଜିଜ୍ଟା କେମିତି ମାନେ କେଉଁ ହିସାବରେ ଯାଉଛି, ଯଦି ଆପଣ କିଏ ମାଇଣ୍ଡ ଲଗେଇ ପାରିବେ। ଖେଳୁଥିଲା, ଖାଉଥିଲା, ପିଉଥିଲା କାଲି ଏପର୍ଯ୍ୟନ୍ତ, ଆଜି ଖରାବେଳେ, କାଲି ରାତି ବି ଭଲସେ ଖାଇଲା, ସମସ୍ତଙ୍କୁ କାମୁଡ଼ିକି ସେ ଖାଇଦିଏ ନା ଅଧିକା, ତ 12 ଘଣ୍ଟା ଭିତରେ ହିଁ ଚେଞ୍ଜ ହେଇଯାଉଛି। ଆଉ ଏଠି କେହି କ'ଣ ହାତରେ କ'ଣ ଅଛି? ଆଉ କିଛି ଲୋକ ଭାବୁଛନ୍ତି ଦେଶୀ ଡଗ୍କୁ ଆଡ଼ପ୍ଟ କରି ବା ତୁମେ ଆଣିକିରି ଆଉ ଭୁଲ କରିଦେଲ। ଭାଇ, ମୁଁ କ'ଣ ଜାଣିଥିଲି? ଯଦି ଜାଣିଥାନ୍ତି ପାର୍ଭୋରେ ହେଇଛି, ମୁଁ କେବେ ଆଣିଥାନ୍ତି? ମୋ ଛୁଆଙ୍କ ଲାଇଫ୍ କେବେ, ଆପଣ ନିଜେ ଚିନ୍ତା କରନ୍ତୁ, ମୁଁ ହୁଏ, ଆପଣ ହୁଅନ୍ତୁ, କେହି ବି ହୁଅନ୍ତୁ, କେହି ବି ଜାଣିବେ ଏମିତି ବାଜେ ରୋଗଟା ମାନେ 10 ଘଣ୍ଟା 8 ଘଣ୍ଟା ଭିତରେ ଆକୁ ଡେଇଁ ପଡ଼ୁଛି, ତାକୁ ଡେଇଁ ପଡ଼ୁଛି। ମୋ ମନ ଦୁଃଖ କାନ୍ଦିବାର କାରଣ ହେଲା ମୁଁ ଜାଣିଛି ଏଇଟା ବହୁତ ଖତରନାକ ରୋଗଟା। 4 ଦିନ ବହୁତ କ୍ରିଟିକାଲ ମୋ ପାଇଁ। ଯଦି ଭଲ ହେଇଯିବ, ଭଲ ହେଇଯିବେ, ଯାହା ହେବ ହେବ। ଲାଇଗର, କିନ୍ତୁ ଲାଇଗର ପାଇଁ ଖୁସି ଖବର କି ହଁ, ସେ ଠିକ୍ ଅଛି, ଖାଉଛି ପିଉଛି, ବଟ୍ ତାକୁ ଟିକେ ଜ୍ୱର ହେଇଛି, ଜ୍ୱର ବି କମିଥିଲା। ସେଇଠି ଯିବା, ଆଗ ସେମାନଙ୍କୁ ଦେଖିବା କେମିତି ଅଛନ୍ତି, ତାପରେ ମ୍ୟାକ୍ସକୁ ନେଇ ଆସିବା।
जिधर गया उधर काट दिया और देखो।
ଏ ଭାଇ, ଦେଖ ତ କାଳୁ ବାବା, ଏଠି ତ ଆଟଲିଷ୍ଟ ତ ତୁ ଇଏ କରିପାରିଥାନ୍ତୁ। ହଁ ଭାଇ, କେଉଁ ପଟେ? ଆରେ ଆରେ, ସେ ନିଜେ ନିଜେ ଏପଟରୁ ସେପଟକୁ ପଳଉ, ସେପଟରୁ ଏପଟକୁ ନା। ମ୍ୟାକ୍ସକୁ ଆମକୁ ନେବାକୁ ପଡ଼ିବ, କାହିଁକି ନା ସିଏ ବି ତ ତା ଅବସ୍ଥା ବି ଖରାପ ହେଇଗଲା। ପଳେଇବା ବାବା, ହେଲା, ପଳେଇବା, ପଳେଇବା, ଏଇନା ଧନ ପଳେଇବା। ଥା ଥା ଥା।
ର, ତାଙ୍କୁ ଖୋଲି ବାଢ଼େ ବାଢ଼େ, ଖାଇବା ବାଢ଼େ, ତାଙ୍କୁ ଦେଇଦେବା। ବାକି ଗୁଡ଼ାକ ବଡ଼ ଗୁଡ଼ାକ, ବାକି ଗୁଡ଼ା ବଡ଼ ରହିଲେ ଦେଶୀ ବି ବଡ଼ ଗୁଡ଼ାକର ଏଗୁଡ଼ା କ'ଣ କି ବଡ଼ ବଡ଼ ହେଲେ ତାଙ୍କର ଇମ୍ୟୁନିଟି ପାୱାର ଟିକେ ଷ୍ଟ୍ରଙ୍ଗ। ଆଉ ସେମାନେ ଯେହେତୁ ଭ୍ୟାକ୍ସିନେଟେଡ଼ ଏତିକି ଦିନ ହେଲା ହେଇଛନ୍ତି, ଛୋଟ ଗୁଡ଼ାକ ଭ୍ୟାକ୍ସିନେସନ୍ ହେଲେ କ'ଣ ହେବ ତ, ମାନେ ଯାହାର ହେବା କଥା ହେବ, କିଛି କରିହେବନି। ଛୋଟି ଡରିକି ଖାଉନି, ତାକୁ ବହୁତ ଡର ଲାଗୁଛି। ଏମାନେ ସମସ୍ତେ ଖାଉଛନ୍ତି, ଛୋଟିଟା ଡର ଲାଗୁଛି ବହୁତ ତାକୁ। ଏଠି ଖାଉଛି, ଏଇ ଚାରିଜଣ ଠିକ୍ ଅଛନ୍ତି, ଏଇ ଚାରିଟା ବଡ଼ ନା ତ। ଆଉ ଦେଶୀଟାକୁ ତ ତାଙ୍କର ଇମ୍ୟୁନିଟି ପାୱାର ବହୁତ, ତାଙ୍କର କିଛି ନ ମାନେ ହେବାର ଚାନ୍ସ ବହୁତ କମ୍। ମ୍ୟାକ୍ସଟାକୁ ହେଇଯାଇଛି, କିନ୍ତୁ ତାକୁ ନେଇଯିବା ସାଥିରେ ଏଇନା। ତୁ ହଲନି ସେଠୁ, ହଲିଲା ମାନେ ଛୋଟି ଖାଇବନି। ହଁ, ସେ ଡରୁଛି, ମାନେ ଏକ୍ସଟ୍ରିମ୍ ଡରୁଛି। ଏକରେ ନୂଆ ଜାଗା, ମାନେ ଟିକେ ବି ଟିକେ ଅନଇଭେନ୍ ସାଉଣ୍ଡ ହେଲେ ଆଉ ଖାଉନାହାନ୍ତି, କାହିଁକିନା ଡର ତାଙ୍କର ପ୍ରବଳ। ସେଇ ବ୍ୟାଗ୍ ଉପରେ ବାବା ମୁତିଆ ନିହାତି ଦରକାର। ଧନମଣି, ତ ଏମିତି ଉଞ୍ଚା କେମିତି ଡେଉଁଛ? ସେଇଥିପାଇଁ ଆମେ କେଉଁ ବାଉଣ୍ଡ୍ରି ତୋ ପାଇଁ କରିବୁ? କ'ଣ 20 ଫୁଟ ବାଉଣ୍ଡ୍ରି କରିବୁ? ଏଠି କେନେଲ ହେଇଛି, ଏଠି କେହି ଉଠି ପାରିବା କଥା ନୁହଁ। କେତେ ଫୁଟର ଏତିକି ଉଠା, ମାନେ ପାଖାପାଖି କେତେ ଫୁଟ ଏଇଟା? 4-5 ଫୁଟ, ମାନେ 4 ଫୁଟ ତୁ ଉଠି ପଡ଼ୁଛୁ ବାବା। ଏରେ ସେଇଠି ବୁଲୁଛି, ଏପଟରୁ ସେପଟ, ସେପଟରୁ ଏପଟ, ଏଇଆ କରୁଛୁ। ତୋର ତ ଗଲା, ଆଉ ତୋତେ ମାନିବାକୁ ପଡ଼ିବ, ବୁଝିଲୁ ନା? ତୁ ହେଉଛୁ ଆକ୍ଚୁଆଲି ଡନ୍। ଯିବା ଯିବା, ଚାଲ, ସେଇଟାକୁ ନେଇଯିବା। ମୁଁ ତାକୁ ଏଠି ପୁରେଇଥିଲି। କେଉଁ ଘରେ ତାକୁ ପୁରେଇଥିଲି? ଏ ଘରେ ନା ଏ ଘରେ ପୁରେଇଥିଲି? ଏଇ ଘରେ, ଏ ଘରେ ପଶିଥିଲା, ସେ ଘରକୁ ଗଲାଣି, ସେ ଘରୁ ସେ ଘର, ସେ ଘରୁ ସେ ଘର। ମୁଁ ଭାବିଲି ଆକୁ ହେଇଗଲା। ହଁ, ଖା, ମୁଁ ଏଠି ବସିଛି, ମୁଁ ଏଠି ବସିଛି। ଆଉ ଆକୁ ବୋଧେ ନେଇଯିବି ମ୍ୟାକ୍ସକୁ, କିନ୍ତୁ ଇଏ ତ କ'ଣ ଦବେଇକି ଖାଇଦେଲା, ତାମାନେ ଆକୁ କିଛି ହେଇନି, ଠିକ୍ ଅଛି, ଆକୁ ନେବାନି। ଖାଇଲା ମାନେ କୌଣସି ଡଗ୍ର ଦେହ ଖରାପ ହେବ ନାହିଁ। ଇଏ ଖାଇଲା, ମୁଁ ଆ ପାଇଁ ଡର ଥିଲି, ଯାହା ହଉ ମୋତେ ଗୋଟେ ଟେନସନ୍ ଏପର୍ଯ୍ୟନ୍ତ ଇଏ ଠିକ୍ ଅଛି ତାମାନେ। କିନ୍ତୁ ମୁଁ ଖରାବେଳେ ଖାଇନଥିଲା, ଆଉ ରାତି ଟିକେ ଝାଡ଼ା କରିଥିଲା, ବାନ୍ତି ବାନ୍ତି ନେଇ ଝାଡ଼ା କରିଥିଲା, ମୁଁ ଭାବିଲି ସେଥିପାଇଁ ହେଇଛି। ନାଇଁ, ଏବେ ଏପର୍ଯ୍ୟନ୍ତ ଖାଉଛି। କିନ୍ତୁ କରିବା ବଡ଼ ଟେନସନ୍ ପଡ଼ିଲି। ଖାଇଲା ତ କ'ଣ କରିବା ନେବା, ସେଇଟା ଖାଇଲା, କିନ୍ତୁ ସେ ଖାଇଲା, ପାଣି ବି ପିଇଲା, ବେଶୀ ଖାଇନି ଅବଶ୍ୟ, ବଟ୍ ଖାଇଲା।
सुनो, उसको मत लो क्योंकि
ନେଲେ କାଳେ ବେଶୀ ଖରାପ ହେଇଯିବ। ଏଇଠି ଥାଉ, କାଳେ ଯଦି ନ ହେଇଥିବ। ସେ ଗୋଟାଏ ଘରେ ତାକୁ ରଖିଦେଇଛି, ଆର ଗୁଡ଼ାକୁ ସିଆଡ଼େ ସିଆଡ଼େ ରଖିଛି।
और सबको कुछ नहीं होगा क्योंकि इम्यूनिटी पावर बहुत है।
ଏ ଘରେ ଏ ଘରେ ଆକୁ ରଖିଛି, ଆଉ ଏପଟ ଘରେ ଡୁଗୁ ଆଉ ଡାଇନା ଅଛନ୍ତି, ଆଉ ଏପଟ ଘରେ ଛୋଟି କାଳୁ ରଖିଥିଲି ଯେ ଇଏ ବାବୁ ଆମର କେଉଁଠି ଶୋଇଛନ୍ତି? ତଳେ ଶୋଇବୁନୁ, ସେ ଉପରେ ଶୋଇବୁ? ହଉ, ତୁ ଶୋ। ତାର ଏଠି ଯାଉଛି ସେପଟ, ସେପଟରୁ ଯାଉଛି ଏପଟ, ମାନେ ଏପଟ ଉଞ୍ଚା ଉଞ୍ଚାରେ ସେ ଖାଉ। ଶୋଇଛି କେଉଁଠି ଶୋଇଛି ଦେଖ ଡଗ୍। ଏଇଠି ସେ ଶୋଇବ, ସେ କେଉଁଠି ଶୋଇବନି, ଉପରେ ଶୋଇବ। ତୋତେ ଏଇଠି ଭଲ ଲାଗୁଛି ଶୋଇବାକୁ? ଜାଗା ଅଛି ନା ତାକୁ? ହଉ ଚାଲ, ସେ ଶୋଇ, ତାକୁ ସେଇଠି ଭଲ ଲାଗୁଛି। ଘୁଷୁରୀ ଗ୍ୟାଙ୍ଗକୁ ମୁଁ କେବେ ବାଡ଼ାଏନି, ଆଜି ସମସ୍ତଙ୍କୁ ବାଡ଼େଇକି ପଠାଉଛି। 2 ଦିନ ହେଲାଣି ଏ ପାଖରେ ଦେଖିଥିବେ, ଠିଆ ହେଉନଥିବେ। ମୁଁ ନିଜେ ଆସିଲେ ତାଙ୍କୁ ଟେକା ମାରିକି ଭଗେଇ ଦେଉଛି ବା ପଠେଇ ଦେଉଛି ସିଆଡ଼େ। ମାନେ ମୋତେ ଖରାପ ଲାଗୁଛି ଯେତିକି କ'ଣ କହିବି ଆଉ, କିନ୍ତୁ ତାଙ୍କ ଜୀବନ ବଞ୍ଚିବାକୁ ସେଇଟା ହେଲା, କାଳେ ଏଠୁ ଏ ସରାଉଣ୍ଡିଂରୁ ତାଙ୍କ ପାଖକୁ ଡେଇଁ ପଡ଼ିବ ବୋଲି ମୁଁ ତାଙ୍କୁ ପଠେଇ ଦେଉଛି ସିଆଡ଼େ। ସିଆଡ଼େ ରହୁଛନ୍ତି ବା ଆଉ ଡରିକି ଆସୁ ବି ନାହାନ୍ତି, କାରଣ ମୁଁ ମାରୁଛି ମାରୁଛି ବୋଲେ ପିଟୁ ନେଇ, ଖାଲି ଡରେଇକି ପଠେଇ ଦେଉଛି ସିଆଡ଼େ, ତାକି ତାଙ୍କୁ ହେବ ନ ରୋଗ। ଦିନଟା ଆଜି ଏଣ୍ଡ ହେଇଗଲା। ସକାଳ 5:30 ନେଇକି ଏବେ ହେଲାଣି 9:30, 10ଟା। ମୁଁ ଏବେ ବି ଭାବୁଛି ମୁଁ ଭୁଲ କ'ଣ କଲି। ଭୁଲ କଲି ତ କ'ଣ କଲି? ଏଇ ନିରୀହ 2-3 ଦିନର କୁକୁର ଛୁଆକୁ ଘରକୁ ଉଠେଇକି ଆଣି ତାଙ୍କୁ ଭଲ କରିବାକୁ ଚେଷ୍ଟା କଲି, ତାକୁ ବଞ୍ଚାଇବାକୁ ଚେଷ୍ଟା କଲି, ସେଇଟା ଭୁଲ କଲି? ଯଦି ସେଇଟା ଭୁଲ, ତାହେଲେ ମୁଁ ନିହାତି ଭୁଲ କରିଛି। କେହି ଗୋଟେ ଘର ଦୁଆର ମୁହଁକୁ ଆଣିଦେଲା ଗୋଟେ ଡଗ୍ଟେ, ଗୋଡ଼ ଭଙ୍ଗା ଭାଙ୍ଗି ଯାଇଥିଲା ତା'ର, ଚଢ଼ି ଯାଇଥିଲେ ପୂର୍ବରୁ ଯେଉଁ ମରିଗଲା, ତ ସେଇଟାକୁ ଉଠେଇ ଆଣିକି ଭଲ କରିବାକୁ ଚେଷ୍ଟା କଲି, ସେଇଟା ବି କ'ଣ ଭୁଲ? ସେଇଟା ଯଦି ଭୁଲ, ତାହେଲେ ମୁଁ ଭୁଲ କରିଛି। ଆଉ ଗୋଟେ ଯେଉଁ ଯାଇଥିଲି, ଯେଉଁଟା ଆମର ସେଇ ଯେଉଁ କ'ଣ ନାଁ ଦେଇଥିଲେ ତା'ର, କଙ୍ଗାରୁ।
କଙ୍ଗାରୁ।
ଯେଉଁ କଙ୍ଗାରୁ ବୋଲି ଦେଶୀ ଡଗ୍ଟା ଗୋଡ଼ରେ ଚାଲି ପାରୁନଥିଲା, ପୁରା ଘୁଷୁରି ଘୁଷୁରି 1 କିଲୋମିଟର ପାଖକୁ ଯାଉଥିଲା ବିସ୍କୁଟ୍ ଖାଇବାକୁ, ତାକୁ ଉଠେଇକି ଆଣି ଭଲ କରିବାକୁ ଚେଷ୍ଟା କରିଛି। ଯଦି ସେଇଟା ଭୁଲ, ସେଇଟା ବି ମୁଁ ଭୁଲ କରିଛି। ଏଇସବୁ ଭୁଲ କରିଛି, ତା ଛଡ଼ା ଆଉ ତ ମୋ ଜାଣିବାରେ କିଛି ଭୁଲ ହିଁ କରିନି ମୁଁ। ଆଉ ମାନେ ମୋ ଜାଗାରେ ଆପଣଙ୍କୁ ନିଜକୁ ରଖନ୍ତୁ, ଯିଏ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଯିଏ ଲାଷ୍ଟ ପର୍ଯ୍ୟନ୍ତ ଆସିଲେଣି ତ ଭିଡ଼ିଓ ଦେଖୁଥିବେ, ଚିନ୍ତା କରିବେ ଦିଲ୍ ସେ, ମୁଁ କ'ଣ ଭୁଲ କରିଛି କି ଏଇସବୁ ଜୀବଜନ୍ତୁ ଆଣିକି ତାଙ୍କୁ ପାଖରେ ରଖିକି ଭଲ କରିକି ତାଙ୍କୁ କାହାକୁ ଘର ଦେଇଛି, ପାକିସ୍ତାନୀ ବୁଲି ହେଉ ଚାହେ କେତେ ସାରା ଡଗ୍କୁ ଘର ଦେଇଛି ଆଡ଼ପ୍ସନ୍ କରିକି, ସେଇଟା ଭୁଲ କରିଛି ନା ତାଙ୍କ ଭିତରୁ ମୋ ପାଖରେ କିଛି ରହିଯାଇଛନ୍ତି ଆଉ କିଛି ଆଡ଼ପ୍ସନ୍ ହେଇଯାଇଛନ୍ତି? ଯେ ସେଇଟା ଭୁଲ କରିଛି, ଡେଫିନେଟଲି ମୁଁ ଭୁଲ, ମୋତେ ଶାସ୍ତି ମିଳିବା ଦରକାର। ବଟ୍ ମୋତେ ମୋ ଜାଣିବାରେ ମୁଁ କିଛି ଭୁଲ କରେନି। କିନ୍ତୁ ଏଇଟା ଅନଫର୍ଚୁନେଟଲି ଏତେ ସ୍ପିଡ଼ଲି ବଢ଼ୁଛି, ଗୋଟେ ଦିନ ଏଇନା ହେଉଛି, ଆଉ ଗୋଟେ ପରେ ସେଇଟା ହେଉଛି। ମୁଁ କିନ୍ତୁ ବୁଝିପାରୁନି କ'ଣ କରିବି। ପୁଣି କାଲିଠୁ 2 ଟାଇମ୍ ସାଲାଇନ୍ ସକାଳେ ସଞ୍ଜେ ଦିଆଯିବ। ମେଡ଼ିକାଲରେ ନେଇ ସକାଳେ ଦେବି ଆଉ ଡକ୍ଟରଙ୍କୁ ଡାକି ଘରେ ଦେବି 2 ଟାଇମ୍ ସାଲାଇନ୍। ଆଉ ଏ ଯେଉଁ ମେଡ଼ିସିନ ସବୁଆଡ଼େ ସେମ୍, ସେଇ ବ୍ଲଡ଼ ବନ୍ଦ ହେବା ପାଇଁ ଗୋଟେ ମେଡ଼ିସିନ, ଗ୍ୟାସ୍ ହେବନି ମେଡ଼ିସିନ, ଆଉ ଗୋଟେ ବାନ୍ତି ନ ହେବା ମେଡ଼ିସିନ, ଆଉ ଗୋଟେ ଆଣ୍ଟିବାୟୋଟିକ୍। ଏଇ ଚାରିଟା ମେଡ଼ିସିନ ହିଁ ଥାଏ, ଇଞ୍ଜେକ୍ସନ୍ ଆଉ ତା ସହିତ ସାଲାଇନ୍। ଯେହେତୁ ନ ଖାଉଛନ୍ତି, ଡିହାଇଡ୍ରେସନ୍ରେ ମରିଯିବେ, ପାଣି ଶୁଖିଯିବ ତାଙ୍କ ଶରୀରରେ। ସମସ୍ତେ ଜାଣିଥିବେ ମିକାସିନ୍ ହରିକା, ଯିଏ ବହୁତ ପୁରୁଣା ତ ସେମାନେ ଜାଣିଥିବେ ଯେ ପାର୍ବୋ ଟ୍ରିଟମେଣ୍ଟ କେବେ ନା କେବେ କରିଥିବେ। ତ ସେଇଟା ହିଁ ଦିଆହେଉଛି। ଆଉ ଭଗବାନ କରନ୍ତୁ ଭଲ ହେଇଯାଆନ୍ତୁ ବାସ୍ ଛୁଆ ଗୁଡ଼ାକ। ଆଉ କ'ଣ କରିବା, ଟ୍ରାଏ କରିବି, ବେଶୀ ଏଫର୍ଟ ଦେବି ତାଙ୍କୁ ଏଥର। ଆଉ ଏଇଠୁ ୱାନ୍ସ ସେଇଠି ପଳେଇଲେ, ଖେଳା ଖେଳି କଲେ ବହୁତ ପଡ଼ିଆ ଅଛି, ଆଉ କିଛି ଅସୁବିଧା ହେବନି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ରଖିବା, ଆଉ ଭଲ ଲାଗୁନି।